ରାଇଜଟା ସାରା ଚହଳ ପଡ଼ିଛି, ଉଡୁଛି ବିଜୟ ଧ୍ୱଜା। ମୁଁ ଆପଣଙ୍କୁ ଆଜି କୁଆଡ଼େ ବୁଲେଇ ଆସିଛି ଜାଣିଛନ୍ତି? ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ନିହାତି ଭାବେ ମୁଁ ଅର୍ପିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଦର୍ଶ ପ୍ଲସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନା କ'ଣ ଜାଣିଛନ୍ତି? ଦେଖା ହେଇଥିଲା ଯାତ୍ରାରେ। ଆଉ ତ ନିହାତି ଭାବେ ଲକ୍ଷ୍ମୀ ପୂଜା ତ ବୁଲିବା। ଆପଣ ତ ସାଜସଜା ଦେଖୁଛନ୍ତି ଲକ୍ଷ୍ମୀ ପୂଜାର। ମୁଁ ଆପଣଙ୍କୁ କହିଥିଲି ନା, ଯିଏ ବୁଲୁଛି ବୁଲୁଛି, ଯିଏ ଘରେ ଅଛି ତାକୁ ବି ବୁଲେଇ ନେବି ମୁଁ ଲକ୍ଷ୍ମୀ ପୂଜା। ନିହାତି ଭାବରେ ଆପଣ ଘରେ ବସିକି ବି ବୁଲନ୍ତୁ, ଆଉ ଯିଏ ବୁଲିବାକୁ ଆସିଛନ୍ତି ସେ ପାଦ କଷ୍ଟ କରିକି ବୁଲନ୍ତୁ। ଆଉ ତ ନିହାତି ଭାବେ ଲକ୍ଷ୍ମୀ ପୂଜା ତ ବୁଲିବା, କିନ୍ତୁ ମୁଁ ଲକ୍ଷ୍ମୀ ପୂଜା ବିଷୟରେ କିଛି ଜାଣିନି। କୋଉଠିକି ଯିବି, କ'ଣ କରିବି, କିଛି ବି ଜାଣିନି। ସେଥିପାଇଁ କିଛି ଚିନ୍ତା କରୁଛନ୍ତି କି? ଜମା ଚିନ୍ତା କରନ୍ତୁନି। ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ବିଜ୍ଞାନ ମହାନ୍ତି। ତ ଚାଲନ୍ତୁ ବିଜ୍ଞାନ ମହାନ୍ତିଙ୍କ ସହିତ ଦେଖା କରିବା, ଆଉ ସିଏ ଆମକୁ ଯୁଆଡ଼େ ବୁଲେଇ ନେବେ ଆଉ ଲକ୍ଷ୍ମୀ ପୂଜା। ଆଉ ନମସ୍କାର, ନମସ୍କାର ଭାଇ। ଆଉ ଲକ୍ଷ୍ମୀ ପୂଜା ବୁଲେଇବେ କହିଥିଲେ, ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି, ମୁଁ ବି ଅପେକ୍ଷା କରିଛି। କି ଗହଳି ବୋପା ମା, କୁହନ୍ତୁନି। ତ କ'ଣ କେମିତି ଲକ୍ଷ୍ମୀ ପୂଜା ଚାଲିଛି ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଆପଣଙ୍କୁ ଆଜି ବୁଲେଇବି ମୁଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆପଣ ଜାଣିଛନ୍ତି ତ, ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆଉ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଯେତେବେଳେ ଆପଣ ଆସିକି ପହଞ୍ଚି ସାରିଲେଣି ଆଉ ଅର୍ପିତା ଭଉଣୀ ଆଇଛନ୍ତି, ଆପଣଙ୍କୁ ଆଜି ଗୋଟେ ଭଲ ଆମର ଯୋଉଟା ରହିଛି ପ୍ରସିଦ୍ଧ ବଜାର ସବୁ ରହିଛି, ସବୁ ବୁଲେଇବି। ପ୍ରଥମେ ଆମେ ଯିବା ଚନ୍ଦନ ବଜାର, ଯୋଉଠି ଗୋଟେ ସୁନ୍ଦର ଏ ବର୍ଷ ହେଇଛି ସାଜସଜ୍ଜା। ସେ ବଜାର ବୁଲିବା, ଆପଣ ଦେଖିବେ ଆଉ ସବୁଆଡ଼େ ଯାଇକି କହିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେମିତି ଆପଣଙ୍କୁ ଲାଗିଲା।
ନିହାତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଭାଇଙ୍କ କହିବା ଯେମିତି ଚାଲିଛି, ଆମେ ଯିବା ଆଗ ଚନ୍ଦନ ବଜାର। ଚନ୍ଦନ ବଜାରର ଠାକୁରାଣୀଙ୍କୁ ଦର୍ଶନ କରିବା, ତାପରେ ଆମେ ଆଗକୁ ଯିବା।
ଆସ ହେ ଆସ, ଦେଖିବା ଆସ, ଆସ ହେ ଆସ, ଦେଖିବା ଆସ ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ବଜାର ସାରା ଆଲୋକମାଳା ହୋଇଛି ସାଜ ସଜା।
ହଁ, ବଜାର ସାରା ଆଲୋକମାଳା ହୋଇଛି ସାଜ ସଜା।
ସତେ କି ଅମରାବତୀ ଢେଙ୍କାନାଳ ପାଲଟିଛି।
ସତେ କି ଅମରାବତୀ ଢେଙ୍କାନାଳ ପାଲଟିଛି।
ସୁନାର ମେଢ଼, ଚାନ୍ଦିର ମେଢ଼, ମା ପାଖେ ହୋଇଛି ଖଞ୍ଜା।
ହଁ, ସୁନାର ମେଢ଼, ଚାନ୍ଦିର ମେଢ଼, ମା ପାଖେ ହୋଇଛି ଖଞ୍ଜା।
ଆସ ହେ ଆସ, ଦେଖିବା ଆସ।
ପଶୁ ପଶୁ ବଜାରରେ ଚନ୍ଦନ ଚନ୍ଦନ ବାସ୍ନା ହେଲାଣି। ଆଉ କଣ କହିବି, ବଜାର ନା କଣ ହେଇଥିବ? ଚନ୍ଦନ ବଜାର। ମୁଁ କହିଥିଲି ନା ମୋ ପ୍ରତିନିଧି ଆମକୁ କୋଉଠି ନେଇକି ଆସୁଛନ୍ତି ଚନ୍ଦନ ବଜାର ମେଢ ଦେଖିବା ପାଇଁ, ମାଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ଆପଣ ମାଙ୍କର ଦର୍ଶନ ତ ନେଲେ, ଏବେ ଆମେ ଟିକେ ନନାଙ୍କ ପାଖକୁ ଯିବା କି ଆମ ଢେଙ୍କାନାଳରେ ଯେମିତି ପୂଜା ହଉଛି କିଛି ନିଆରା ଢଙ୍ଗରେ ପୂଜା ହଉଛି ନା ବାକି ଯେମିତି ସବୁ ଜାଗାରେ ପୂଜା ହଉଛି ସେମିତି ଢେଙ୍କାନାଳରେ ପୂଜା ହଉଛି? ତ ଆଜ୍ଞା ନନା, ଆମ ଢେଙ୍କାନାଳରେ ଏମିତି କିଛି ଅଲଗା କିଛି ପୂଜା ରୀତିନୀତି ଅଛି ନା ସେମିତି ସବୁଠି ଯେମିତି ପୂଜା ପର୍ବ ସେମିତି ହଉଛି?
ଓମ୍ ମା ମହାଲକ୍ଷ୍ମୀ ପଦ୍ମାସନା ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ନିହାତି ବିଶେଷ ଭାବରେ ପୂଜା ହେଉଛି। ସକାଳୁ ମାଙ୍କର ସକାଳୁ ଧୂପ, ଷୋଡ଼ଶୋପଚାର ପୂଜା, ମହାସ୍ନାନ, ଷୋଡ଼ଶୋପଚାର ପୂଜା। ମଧ୍ୟାହ୍ନ ସମୟରେ ଯେମିତି ନୀତି ଭୋଗ ଲାଗେ, ଭୋଗ ଲାଗୁଛି। ସନ୍ଧ୍ୟାବେଳେ ବିଶେଷ ଆଳତି ହୁଏ, ତା ସହିତ ଘୃତାହୁତି ବି ମଧ୍ୟ ହୁଏ। ପ୍ରତ୍ୟେକ ବର୍ଷ ଗୁରୁବାର ଦିନ ବିଶେଷ ପୂଜା ହୁଏ, ସନ୍ଧ୍ୟାବେଳେ ବିଶେଷ ଆଳତି ବି ମଧ୍ୟ ହୁଏ। ଏ ବର୍ଷ ବି ବିଶେଷ ପୂଜା, ବିଶେଷ ଆଳତିର ବନ୍ଦୋବସ୍ତ ବି ମଧ୍ୟ କରାଯାଇଛି କମିଟି ତରଫରୁ। ମା ଭଗବତୀଙ୍କର ଏ ବର୍ଷ ବି ଗୁରୁବାର ବିଶେଷ ଆଳତି ମଧ୍ୟ, ବିଶେଷ ପୂଜା ସହିତ ବିଶେଷ ଆଳତି ମଧ୍ୟ ଅନୁଷ୍ଠିତ ହେବ।
ମ୍ୟାଡାମ, ଆପଣ ଆସିଥିଲେ ଲକ୍ଷ୍ମୀ ପୂଜା ବୁଲିବା ପାଇଁ?
ଆଜ୍ଞା।
ତ କଣ ଭାବୁଛନ୍ତି, ଚିହ୍ନି ପାରିଲେନି?
ଚିହ୍ନି
କଣ ଚିହ୍ନି ପାରୁନାହାନ୍ତି? ଏଇ ବା ଦେଖା ହେଇଥିଲା ଯାତ୍ରାର। ଆଉ କୋଉଠି ଦେଖା ହେଇଥିଲା ଯାତ୍ରାରୁ ଜାଣି ପାରୁନାହାନ୍ତି? ଲକ୍ଷ୍ମୀ ପୂଜା ବୁଲାବୁଲି କଲେଣି?
ଆଜ୍ଞା, ଚାଲିଛି।
ଚାଲିଛି। ଆଉ ଆମ ଚନ୍ଦନ ବଜାର ବୁଲାବୁଲି କରିଛନ୍ତି?
ହଁ, ନିହାତି। ନିହାତି।
କୋଉଠି ଠାକୁର ସବୁଠୁ ଭଲ ଲାଗିଲେ?
ହଁ, ସବୁ ଠାକୁର ଠିକ ଠାକ ଅଛନ୍ତି। ଏଇ ଠାକୁର ବହୁତ ବଢିଆ ଲାଗୁଛନ୍ତି, ଫାଷ୍ଟ ୟୁନିକ୍ ହେଇଛନ୍ତି ଆଜ୍ଞା।
କିଣାକିଣି?
ହଁ, ସେମିତି ଚାଲିଛି ଯାହାବି।
କିଣାକିଣି କିଛି କରିନାହାନ୍ତି?
ନାଇଁ, ଅବିଜୟ ତ କିଛି ହେଇନି, ଆଜି ତ ଲାଷ୍ଟ।
ଆଉ ଖାଇବା ପିଇବା?
ହଁ, ଚାଲିଛି ଭଲ।
ଖାଇ ନେଇଛନ୍ତି? ଆଜି ଖାଇଲେଣି ନା ଖାଇନାହାନ୍ତି?
ନାଇଁ, ଆଜି ଖାଇନି ଆଜି।
ଲିପଷ୍ଟିକ ଛାଡିଯିବ ନା, ସେଇଥିପାଇଁ ଲାଷ୍ଟରେ ଖାଇବେ ନା? ଆଜ୍ଞା। ବୁଲାବୁଲି କଲେଣି?
ହଁ।
ନିହାତି ବୁଲାବୁଲି ସବୁ ସଇଲାଣି। ଲକ୍ଷ୍ମୀ ପୂଜା କେତେ ଦିନ, ଆଜି ଫାର୍ଷ୍ଟ ଟାଇମ ଆସିଛନ୍ତି ନା ବୁଲାବୁଲି କରିଛନ୍ତି?
ଆଉ ଥରେ ଆସିଲୁ। ଏପଟେ ବହୁତ ମାନେ ସେତେବେଳେ ତ ଫାଙ୍କା ଥିଲା, ଆଜି କିନ୍ତୁ ବହୁତ ଭିଡ଼। ଅଚାନକ ଯୋଉ ଦାନା ଆସୁଛି ସାଇକ୍ଲୋନ, ମାନେ କାଲିଠୁ ଆଜି ରାତି 12ଟା ପରଠୁ ସବୁ କିଛି ବନ୍ଦ ହେଇଯିବ, ତ ସେଥିଲାଗି ଆଜି ବହୁତ ସାରା ଭିଡ଼ ବି ଦେଖିବାକୁ ମିଳୁଛି। ଆମେ ବି ସେଥିଲାଗି ଆଉଥରେ ବୁଲାବୁଲି କରିବାକୁ ପଳେଇ ଆସିଲୁ।
ତ ଭାଉଜ ମୋ ସହିତ କଥାବାର୍ତ୍ତା ହେଲେ, ମତେ ଜାଣିଛନ୍ତି?
ନା।
ଦେଖା ହେଇନି କେବେ ଆପଣଙ୍କର ଆମର?
ଲାଗୁଛି କୋଉଠି ଦେଖିଲା ପରିକା ଢେଙ୍କାନାଳରେ। I don't remind.
ସେଇ ପା ଦେଖା ହେଇଥିଲା କୋଉଠି, ଆଉ ବୁଝିପାରୁନାହାନ୍ତି। ଯାତ୍ରାରୁ ବା ଦେଖା ହେଇଥିଲା ଆପଣଙ୍କର।
ଆଚ୍ଛା।
ଆଉ କିଣାକିଣି କଲେଣି?
ହଁ, ପଲ୍ଲୀଶ୍ରୀ ମେଳାରୁ କିଣିଛୁ, ବଟ୍ ଏଇ ଯାତ୍ରା ଭିତରୁ କିଛି ବି ଆମେ କିଣିନୁ।
ଓହୋ, କଣ ଗୋଟେ ଦାନା ଆସିଲା, ଭାଇଙ୍କ ପକେଟ ଏବେ ବି ଗରମ ଅଛି, ଥଣ୍ଡା କରେଇ ଦିଅନ୍ତୁ।
ଠିକ ଅଛି, ଅବଭିୟସଲି।
ଆମେ ଯିବୁ, ଆମର ଆମେ ମିଶିକି ଥଣ୍ଡା କରିଦବୁ।
ହଁ, ଆପଣ ଆସନ୍ତୁ, ମିଶିକି ଆଇସ୍କ୍ରିମ ଖାଇବା, କିଣାକିଣି କରିବା।
ତ ଚାଲନ୍ତୁ, ଆଉ ଜଣେ ଭଉଣୀ ଏଠି ସେଲ୍ଫି ଉଠଉଛନ୍ତି, ଆମେ ବି ଟିକେ ଯାଇ ଫଟୋ ଉଠେଇଦବୁ, ଆସନ୍ତୁ। ହେଲାନି, ହେଲାନି ଭାଇ, ଆଉ ଗୋଟେ ଫଟୋ ନିଅନ୍ତୁ, ଆଉ ଗୋଟେ ନିଅନ୍ତୁ। ନାଇଁ ନାଇଁ, ଆଉ ଗୋଟେ ନିଅନ୍ତୁ ଆପଣ, ଆସନ୍ତୁ ଆସନ୍ତୁ, ଦିଦି ଠିଆ ହୁଅନ୍ତୁ। ତ ଦିଦି, ଆପଣ ବୁଲିଲେଣି? ଯାତ୍ରା ବୁଲିଲେଣି?
ଆଜ୍ଞା, ବୁଲିଲି।
ବୁଲିଲେଣି? କଣ କିଣା କିଣି କଲେଣି ନା କରିନାହାନ୍ତି?
ନା, ସେମିତି କିଛି କିଣିନି, ଖାଲି
କିଣିନାହାନ୍ତି? ଲାଇଟ ର ଫାଇଦା ନଉଛନ୍ତି, ଆଜି ଫଟୋ ଉଠେଇ ଦଉଛନ୍ତି ନା?
ହଁ।
ଆଉ ତ କିଏ କିଏ ଆସିଛନ୍ତି ବୁଲାବୁଲି କରି?
ଭାଇର ମୋର ଆସିଛୁ।
ଭାଇଙ୍କର ଆପଣଙ୍କୁ ଆସିଛନ୍ତି, ସେଥିପାଇଁ ଟିକେ ଡରି ଡରି ଫଟୋ ଉଠଉଛନ୍ତି ଆଉ ମୁଁ ଜାଣିପାରିଲି।
ନା ନା, ମୋ ଭାଇ ସହିତ ଆସିଛି।
ସେଇଥିପାଇଁ ତ କହିଲି ଡରି ଡରି ଫଟୋ ଉଠଉଛନ୍ତି, ଭାଇ ଅଛନ୍ତି ନା।
ନା ନା, ଡରିକି ନାହିଁ, ନର୍ମାଲ ଉଠେଇଲି ଝାଳ।
ଆଉ କଣ କେମିତି ଲକ୍ଷ୍ମୀ ପୂଜା, କଣ ବୁଲାବୁଲି କଲେଣି? କୋଉଠିକା ପୂଜା ବେଶୀ ଭଲ ଲାଗିଲା? ଡରନ୍ତୁନି, ଡରନ୍ତୁନି ଦିଦି। ଦିଦି ଡରିକି ପଳେଇଲେ। ଆଉ ଭାଇ ଅଛନ୍ତି, ସେଇଥିପାଇଁ ଦିଦି ଡରିକି ପଳେଇଲେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଯିବା, ଆଉ ଜଣେ ମାଉସୀ ଆସିଛନ୍ତି। ମୁଁ ମାଉସୀ କହିପାରିବି, ଆଉ ଛୋଟ ଛୋଟ କୁନି କୁନି ଛୁଆ ମାନେ ଆଈ, ଜେଜେମା ଯାହା ଚାହିଁବେ କହିପାରିବେ। ତ ମାଉସୀ, ଯାତ୍ରା ବୁଲିଲେଣି?
ନା, ମୁଁ ଯାତ୍ରା ଡେଲି ବୁଲୁଛି ଝିଅ।
ଡେଲି ବୁଲୁଛନ୍ତି? ଆଜି ବୁଲେଇବେନି?
ଢେଙ୍କାନାଳ ଜିଲ୍ଲାର ଲକ୍ଷ୍ମୀପୁର ହଉଛି ପ୍ରସିଦ୍ଧ। ତେଣୁ ଆମେ ଡେଲି ବୁଲୁଛୁ। ଲୋକ ସମାଗମ ବହୁତ, ହସ ଖୁସି ବଜାର ମଜାର ଚାଲିଛି।
କାଇଁ ମାଉସୀ, ମତେ ଡାକି ନାହାନ୍ତି ଆପଣ?
ଆଉ ଡାକିବା ଆପଣଙ୍କୁ।
ଡାକିବେ? ଯାତ୍ରା ଖର୍ଚ୍ଚ ବି ଦେବେ?
ଦେବେ। ହଁ, ଆହୁରି 4 ଦିନ ହେବ।
ଆଉ 4 ଦିନ। କଣ ବାତ୍ୟା ଫାତ୍ୟା ଆସୁଛି ଶୁଣାଗଲା?
ଠାକୁର ରହିବେ। ସିନା ସାଜସଜା କିଛି ନଷ୍ଟ ହେଇଯିବ ବୋଲି ବାହାର କରିପାରନ୍ତି, କିନ୍ତୁ ଠାକୁର ଆମର ରହିବେ, ଭସାଣି ରହିବାର ହବ 27 ତାରିଖ।
ଆଉ ମାଉସୀ, ବେଲୁନ ଫେଲୁନ କିଣିଲେଣି?
ହଁ, କିଣିବା ଏବେ।
କିଣିବା? ମତେ କିଣେଇକି ଦେବେ? ମାଣବସା ବହି ଗୀତ ମନ ଅଛି?
ହଉ।
ଟିକେ ଗାଇଦେବେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ କମଳାଇ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଝିଣଇ ସଂସାର।
ବଢିଆ, ମାଉସୀଙ୍କର ଗୀତ ବଢିଆ ଅଛି। ତ ଏବେ ମଉସାଙ୍କ ପାଖକୁ ଯିବା। ମଉସା, ଆପଣ ଯାତ୍ରା ବୁଲିଲେଣି?
ଯାତ୍ରା ବୁଲିଛି, କାଲି ବୁଲୁଥିଲି, ଆଜି ବୁଲୁଛି।
ବୁଲୁଥିଲେ, ଆଜି ବୁଲୁଥିଲେ। ମଉସା, ଏମିତି କଥା ହୁଅନ୍ତୁନି, ମତେ ଡର ଲାଗୁଛି ଆପଣଙ୍କୁ। ଟିକେ ହସି ହସି କଥା ହଉନାହାନ୍ତି।
ଆମେ ବାଲେଶ୍ୱର ଲୋକ ତ, ସେଥିପାଇଁ ଏଠି ବୁଲିବାକୁ ଆସିଛୁ, ଟିକେ ଦେଖି ଦର୍ଶନ କରିକି ପୁଣି ଯିବୁ।
କିଛି ନାହିଁ, ମୁଁ ଶୁଣୁଛି ଢେଙ୍କାନାଳ ଭାଇଚାରା, ଆମରି ଲୋକ ସବୁ ବା, ମୁଁ ବା ବାହାରୁ ଆସିଛି। ତ ଏମିତି କଣ ହଉଛନ୍ତି, ହସି ହସି କଥା ହେବା ଆମେ। ତ ଆଉ ମତେ ଚିହ୍ନିଛନ୍ତି? ଚିହ୍ନି ନାହାନ୍ତି? ଜାଣିନାହାନ୍ତି ମତେ?
ଜାଣିନି।
ମଉସା ହେଇଥିବେ ଚଷମା ଲଗେଇଛନ୍ତି, କିନ୍ତୁ ଆପଣଙ୍କର ମୋ ସହିତ ନା ଯାତ୍ରାରେ ଦେଖା ହେଇଥିଲା। ତ ମଉସା, ଆଉ କଣ ପୂଜା, କୋଉଠିକା ପୂଜା କଣ ଭଲ ଲାଗିଲା?
ସବୁ କାହିଁ, ସବୁ ମେଢ ମତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସବୁଠୁ ଭଲ ଚାନ୍ଦି ମେଢଟା ବି ମତେ ଭଲ ଲାଗିଲା।
ତ ଦେଖିଲେ, ମଉସା ଆସିଥିଲେ ବାଲେଶ୍ୱରରୁ, କିନ୍ତୁ ମଉସା ଟିକେ ରାଗିକି ଅଛନ୍ତି। ମାଉସୀ ବା ବେଲୁନ କିଣିକି ମଉସାଙ୍କୁ ଦେଇନାହାନ୍ତି, ଆଉ କଣ କରିବା, ଛାଡ ବା।
ଆମ ମାଉସୀ ହେଲେ ସିଏ, ମୋ ମିସେସ୍ ହେଲେ ସିଏ।
ଆଚ୍ଛା, ତ ମାଉସୀଙ୍କୁ ବି ତ ଦେଇନାହାନ୍ତି, ମାଉସୀଙ୍କ ହାତ ଖାଲି।
ଇଏ ହେଲେ ବୋଉ।
ମାଉସୀ, ମଉସା ବେଲୁନ କିଣିକି ଦେଇଛନ୍ତି?
ହଁ, ସେ ବହୁତ ବେଲୁନ ନେଲେଣି। ଆମର ନାତି ନାତୁଣୀ 2 ଜଣ ଅଛନ୍ତି ତ, ସେମାନେ ବହୁତ ବେଲୁନ 2 ଦିନ ହେଲା।
ନାତି ନାତୁଣୀଙ୍କ କଥା ମୁଁ କହୁନି, ମୁଁ ଆପଣଙ୍କ ବେଲୁନ କଥା କହୁଛି।
ଆମେ ଯେମିତି ହେଲେ ବଡ ଲୋକ, ଛୁଆ ମାନଙ୍କର ଆଗ।
ବଡ ଲୋକ। ଆଉ ଯାତ୍ରାରେ କଣ ଖାଇଲେ କହିଲେ? ମଉସା କଣ ଦେଇଛନ୍ତି ଖାଇବାକୁ?
କାଲି ଚାଟ ଖାଇଥିଲେ, ତ ଏବେ ଆସିଲୁ ଆଉ।
ଆଜି ଏବେ ଆସିଲେ। ତ ଚାଲନ୍ତୁ, ଏବେ ଆଉ ଜଣେ ମ୍ୟାଡାମ ଅଛନ୍ତି, ମ୍ୟାଡାମକୁ ବି ପଚାରିବା। ମ୍ୟାଡାମ, ଆପଣ ଯାତ୍ରା ବୁଲିଲେଣି?
ହଁ, ବୁଲିଲୁଣି।
ବୁଲିଲେଣି? କଣ କଣ ଦେଖିଲେଣି ଯାତ୍ରାରେ?
ଠାକୁରଙ୍କୁ ସବୁ ଦେଖୁଛେ, ମା ଲକ୍ଷ୍ମୀଙ୍କୁ ଆଉ।
ମା ଲକ୍ଷ୍ମୀଙ୍କୁ ଦେଖିଲେ। କୋଉଠିକା ଠାକୁର ସବୁଠୁ ସୁନ୍ଦର ହେଇଛନ୍ତି?
କୋଉଠିକା ଠାକୁର? ସବୁଆଡେ ଠାକୁର ବହୁତ ସୁନ୍ଦର ହେଇଛନ୍ତି ସବୁଆଡେ।
ସବୁଆଡେ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଆଉ କଣ କିଣିଲେଣି?
କଣ କିଣି, ବେଲୁନ କିଣିଛୁ, ଆଉ କଣ ଛୁଆ ମାନଙ୍କ ଲାଗି ସବୁ ବେଲୁନ କିଣିଛୁ, ଖେଳନା।
ଛୁଆ ମାନଙ୍କ ଲାଗି ବେଲୁନ ଆଉ ଖେଳନା କିଣନ୍ତୁନି, ଏମିତି ଜିନିଷ କିଣନ୍ତୁ ଆଜି ଯେମିତି ଭାଇଙ୍କ ପକେଟ ପୁରା ଥଣ୍ଡା, ପୁରା ଯୋଉ ଗରମ ପକେଟ ପୁରା ଥଣ୍ଡା ହେଇଯିବ। ତ ଆପଣଙ୍କ ସହିତ ନଣନ୍ଦ ଆସିଛନ୍ତି, ଆପଣ ନଣନ୍ଦ ରାଣୀଙ୍କୁ ବି ବୁଲଉଛନ୍ତି ଯାତ୍ରା। ଆଉ ତ
ତାଙ୍କ ସାଙ୍ଗରେ ମୋ ସାଙ୍ଗରେ ସେମାନେ ଆସିଛନ୍ତି।
ମୁଁ ଆପଣଙ୍କ ସାଙ୍ଗରେ ବୁଲଉଛନ୍ତି। ଆମ ନଣନ୍ଦ ମତେ ଲାଗୁଛନ୍ତି ଢେଙ୍କାନାଳରୁ, ଆଉ ସେଇଥିପାଇଁ କହୁଛନ୍ତି ମୋ ସାଙ୍ଗରେ ବୁଲେଇ ଆସିଛନ୍ତି।
ବାଲେଶ୍ୱର ଲୋକ, ମୋ ଶାଶୁଘର ଢେଙ୍କାନାଳ।
ତ ଶାଶୁଘର ହଉ କି ବାପଘର ହଉ, ଆପଣ ତ ଢେଙ୍କାନାଳରୁ ସଇଲେ। ଆଉ ତ ଆପଣ ଯାତ୍ରା ବୁଲିଲେଣି ନା ବୁଲିଲେଣି?
ନାଇଁ, ବୁଲି ନାହିଁ, ବୁଲି ନାହିଁ, ଆଜି ଆସିଛି ବୁଲିବାକୁ।
ଆଜି ଆସିଛନ୍ତି ବୁଲିବାକୁ। ଆଉ ଆପଣ ଭାଇଙ୍କ ପକେଟ ଖାଲି କଲେଣି?
କେମିତି ଆଜି ଆସିଛି, ଯଦି କରିବେ ସେ, ଯଦି ସିଏ କରିବ ତ ମୁଁ କହିବି ହଁ ଦେ ଏଟା ସେଟା ଦେ, ଆଉ କଣ।
ଏମିତି କାହିଁକି, ଫୋନ ପେ ପିନ୍ ମାଗି ଆଣିବେ, ସଇଲା କଥା ହେଲା, ଆପଣ ଖାଲି ପେ କରି।
ଯାତ୍ରା ବୁଲେଇ ଆଣିଛି ମାନେ ଦୋକାନ ଦୋକାନ ଯାଇକି ବୁଲିକି ନବ ନା ଜିନିଷ ଆଉ।
ଆଉ ଖୁଦୁରୁକୁଣୀ ପୂଜା ଆପଣ ତ କରିଥିବେ?
ନାଇଁ, ମୁଁ କରିନାହିଁ ନା, ନାଇଁ।
ଆଉ ଭାଇଙ୍କ ପାଇଁ ଟିକେ କଣ ଗୀତ ଫିତ ଗାଇ ଦଉନାହାନ୍ତି?
ମତେ ଗୀତ ଜଣା ନାହିଁ।
ଗୀତ ଜଣା ନାହିଁ?
ନାଇଁ।
ଓ, ଭାଇଙ୍କୁ ଗୀତ ଫିତ ଶୁଣାନ୍ତିନି ଆପଣ ନା?
ଆମର ଏତେ ନାଇଁ, ଆମର ଗୀତ ଫିତ ଚାଲେନି।
ଭାଇଙ୍କ ସହିତ ଦେଖା କୋଉଠି ହେଇଥିଲା?
ସେମିତି ଆମର ତ ଆରେଞ୍ଜ ମ୍ୟାରେଜ ହେଇଛି।
ମୁଁ ଭାବିଲି ଏବେ ଆମ ଭାଉଜ କଣ କହିବେ, କହିଲେ ଆମର ଦେଖା ହେଇଥିଲା ଯାତ୍ରାରୁ ଆଉ।
ନାଇଁ, କିଛି ଯାତ୍ରା ନାଇଁ, ଆମର ତ ମାମୁଁ ମାଇଁ ହେଲେ ବାହାଘର କର ମିଡିଏଟର ଆଉ।
ମାମୁଁ ମାଇଁ ମିଡିଏଟର ହେଇଯାଇଛନ୍ତି। ବେକାର ଭାଉଜ ଆମ ଯାତ୍ରାରୁ ଖୋଜିଥାନ୍ତେ, ମାମୁଁ ମାଇଁ ଗୋଟେ ଖରାପ କରିନେଲେ। ଆଉ ଚାଲନ୍ତୁ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ ତ ମତେ ଲାଗିଲା ବୋଧେ ଭାଉଜ ଆଗରେ ଡାକି ଡାକି ନେଇଗଲେ, ଭାଇ ଧାଇଁ ଧାଇଁ ପଳଉଥିଲେ। ଭାଇଙ୍କୁ ବି ପଚାରିବା। ଭାଇ, ଭାଉଜଙ୍କୁ ଡରୁଛନ୍ତି ନା?
ନାଇଁ, ଭାଉଜ ନାଇଁ, ମୋ ବଡ ଭାଉଜ ଆଜ୍ଞା।
ଭାଇ ନା?
ନାଇଁ।
ହେଲା, ଆଉ ଏଇଠି ଦେଖିଦିଅନ୍ତୁ, ଭାଇଙ୍କ ପାଇଁ ପ୍ରସ୍ତାବ ପକେଇବେ ଯିଏ ଚାହିଁବେ। ଆଉ ହେଲା, ଠିକ ଅଛି। ଭାଇ, ଯାତ୍ରା ବୁଲିଲେଣି?
ହଁ, ନିଶ୍ଚିତ।
ତ ଲକ୍ଷ୍ମୀ ପୂଜାରେ କଣ କିଣା କିଣି କଲେଣି?
ହଁ, ସେମିତି ଘର ଜିନିଷ ଖାଲି ଯାହା। ମୁଁ ତ ପୁଅ ପିଲା, ଆମର ତ କିଛି କିଣିବା ଆବଶ୍ୟକ ପଡେନି, ଯାହା ଭାଉଜ ହେରିକା କିଣିଛନ୍ତି ଆଉ।
କିଛି ନାହିଁ, ମେଞ୍ଚେ କାନ ଫୁଲ କିଣିକି ରଖିଦିଅନ୍ତୁ, ଯିଏ ପ୍ରସ୍ତାବ ଆସିବ ଗୋଟେ ଗୋଟେ ବାଣ୍ଟି ଯିବେ।
ନିଶ୍ଚିତ।
ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ କଣ ଭଲ ହୁଏ? ମୁଁ ତ ବୁଲାବୁଲି କରିନି, ଜାଣିନି।
ଆମର ତ ସବୁଠୁ ନିଜର ଲାଇଟ୍ ବେପାର ଅଛି, ଆଉ ଏଇଟା ଆମରି ଲାଇଟ୍ ହିଁ ଲାଗିଛି। ଆଉ ନାଇଁ, ଆମେ ଝିଅ ନୁହେଁ ଆଜ୍ଞା, ଆମେ ଆଜ୍ଞା ବେପାରୀ ପିଲା, ଖୋଲା କଥା। ଆମେ ଆଜ୍ଞା ଆମ ବେପାର ଉପରେ ଫୋକସ୍, ଆଉ ଏଇଟା ଆମର ଟୋଟାଲି ବଜାର, ଆମେ ହିଁ କାମ କରିଛୁ।
ନାଇଁ, ମୁଁ ଜାଣିଛି, ଏଇଠି ତ ଆମର ଭାଇଙ୍କୁ ଭାଉଜ ମିଳିଯାଏ, ଆଉ ଦିଦିଙ୍କୁ ଭାଇନା ମିଳିଯାଏ, ଆପଣ କଣ ମନା କରୁଛନ୍ତି?
ନାଇଁ, ସେଇଟା ନୁହେଁ, ବଜାର ପାଇଁ ପୂଜା ବି ଏନ୍ଜୟ କରିବାକୁ ଆସେ, ତାପରେ ପୁଅ ପିଲାଙ୍କର।
ନା ନା, ଜମା ମୁଁ ଜାଣିଛି, ଏଇ ଯୋଉ ଲାଇଟ୍ ଲାଗିଛି, ଏଇ ଲାଇଟ୍ ରେ ଆମ ଭାଉଜ ମାନେ ସୁନ୍ଦର ଦେଖାନ୍ତି, ଭାଇ ମାନେ ସୁନ୍ଦର ଦେଖାନ୍ତି, ଏଇଥିପାଇଁ ଏଇଠି ସବୁ ହେଇଥାଏ।
ନାଇଁ, ସେଇଟା କଥା ନାଇଁ।
ଆଉ ତାପରେ ଆପଣ ଯେତେବେଳେ ପରେ ଦେଖା ହେବେ, ମୁଁ ପଚାରିବି ଭାଇ ଦେଖା କୋଉଠି ହେଇଥିଲା ଭାଉଜ ସହିତ, କହିବେ ଆଉ ଯାତ୍ରାରୁ।
ନାଇଁ, ଯାତ୍ରାରୁ ଦେଖା ହୁଏ, କିନ୍ତୁ ଆମର ପୁଅ ପିଲାଙ୍କର ଯାତ୍ରାଟା ନୁହେଁ, ପୁଅ ପିଲାଙ୍କର ଭସାଣିଟା, ଝିଅ ପିଲାଙ୍କ ପାଇଁ ଯାତ୍ରା ହେଇଥାଏ।
ଭସାଣିରେ ଆପଣ ଦେଖା କରିବେ, ନାଚି ନାଚି ଦେଖା କରିବେ ବୋଧେ?
ନାଇଁ, ବାଜା ତ ବାଜୁଥିବ ନା, ଦେଖା କରିହବନି କୋଉଠି।
ଆଚ୍ଛା, ହଉ, ଭାଇ ପୁରା ପ୍ରି ପ୍ଲାନରେ ଅଛନ୍ତି କି ଆଜି ଏଇଥରକ ଲକ୍ଷ୍ମୀ ପୂଜାରେ ମତେ ଭାଉଜ ମିଳିବେ, ଭାଉଜ ମିଳିବେ, ଆରଥର ଲକ୍ଷ୍ମୀ ଭାଉଜଙ୍କୁ ଧରିକି ଚାଲିବି ମୁଁ। ଯାତ୍ରା ବୁଲାବୁଲି କଲେଣି?
ହଁ, ଗଲିଣି।
ଯାତ୍ରା କେତେ ଦିନ ହେଲା ବୁଲିଲେଣି?
ଦିଥର ଯାଇଛି।
ଦିଥର ଯାଇଛନ୍ତି। ଆଉ ଲକ୍ଷ୍ମୀ ପୂଜା ତ ଆମର କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଇଥାଏ, ମୁଁ କଣ ଶୁଣିଲି ଏଇଠି ଢେଙ୍କାନାଳ ଆସିକି ଜାଣିବାକୁ ପାଇଲି। ହଁ ନା?
ହଁ, ସେଇଠି ଆଉ।
ଆପଣ କୁମାର ପୂର୍ଣ୍ଣିମା କରନ୍ତି? କୁମାର ପୂର୍ଣ୍ଣିମା କଣ ପାଇଁ କରନ୍ତି? ଦିଦି ହସୁଛନ୍ତି। କୋଉଥିପାଇଁ? କୋଉଥିପାଇଁ?
ସ୍ୱାମୀ କରିବା ପାଇଁ ତ ନୁହେଁ, ଏମିତି ଅଛି ବୋଲି।
ଦିଦି ଏବେ କହିବେ ମୁଁ କୁମାର ପୂର୍ଣ୍ଣିମା କରେ, ପାଠଶାଠ ଭଲ ହଉ, ମୋର ଭଲ ମାର୍କ ରହୁ, ମୁଁ ଗୋଟେ ଚାକିରି ପାଇ, ଇଏ କରେ। ଜମା ମିଛ କୁହନ୍ତୁନି, ମନ ଭିତରେ କଣ ଅଛି?
ନା, ସତରେ ସେଇଆ।
କଣ ଅଛି ମନରେ? ପାଠ
ସେଇ ପାଠଶାଠ ପାଇଁ, ଡାନ୍ସ ଭଲ ହବ, ସେଇଥିପାଇଁ।
ଜମା ନାହିଁ, ଚାନ୍ଦ ତ ଖାଆନ୍ତି ଝିଅମାନେ ସ୍ୱାମୀ ପାଇଁ। ଦିଦି ମିଛ କହୁଛନ୍ତି, କ୍ୟାମେରା ଆଗରେ ମାମା ଠିଆ ହେଇଛନ୍ତି, ଆଣ୍ଟି ଠିଆ ହେଇଛନ୍ତି, ସେଇଥିପାଇଁ। ତ କୁମାର ପୂର୍ଣ୍ଣିମା ତ କରିଛନ୍ତି, ଟିକେ କୁମାର ପୂର୍ଣ୍ଣିମା ଗୀତ ହେଇଯାଉ।
ଗୀତ ମତେ ଆସେନି।
ଗୀତ ଆସିନି? କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତ ଆସିବା କଥା।
ମତେ ଗୀତ ଆସେନି।
ଆରେ, ଡ୍ୟାନ୍ସ ପିଲା ପୁଣି ଗୀତ ଶୁଣିଲେ ନାଚୁଥିବେ ନା?
ନା, ମୁଁ ଗୀତ ଗାଇପାରେନି, ମତେ ଆସେନି ଗୀତ।
ଗୀତ ଗାଇବାକୁ କହୁନି, ଆପଣ ଏମିତି କହିଦିଅନ୍ତୁ।
କଣ କହିବି? କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ବାସ୍।
ସେତିକି? ସେଇଥିପାଇଁ ଦିଦି କହୁଛନ୍ତି ବର ନୁହେଁ, ଖାଲି ପାଠ ଦରକାର। ମୁଁ ଆଉ କହୁଛି କଣ ପାଇଁ ଦରକାର, ଆଉ ବର ହେଇଥିଲେ ଦିଦି ଗୀତ ଘୋଷି ଦେଇଥାନ୍ତେ। ତ ଚାଲନ୍ତୁ ଏବେ ଆମେ ଯିବା କୋଉଠିକି ଜାଣିଛନ୍ତି? ପୂଜା କମିଟିର ପ୍ରେସିଡେଣ୍ଟ ଭାଇନାଙ୍କ ପାଖକୁ। ତ ପ୍ରେସିଡେଣ୍ଟ ଭାଇନାଙ୍କୁ ଟିକେ ପଚାରିବା। ଚନ୍ଦନ ବଜାର ତ ଆପଣ ଦେଖି ସାରିଲେଣି, ତ ଚାଲନ୍ତୁ ପ୍ରେସିଡେଣ୍ଟ ଭାଇନାଙ୍କ ପାଖକୁ ଯିବା। ଏ ଯୋଉ ସୁନ୍ଦର, ଏତେ ସୁନ୍ଦର ମୂର୍ତ୍ତି ବନେଇଛନ୍ତି, ଏତେ କନସେପ୍ଟ ଏତେ ସୁନ୍ଦର ହେଇଛି, ତ କଣ ଭାବିଥିଲେ, କେମିତି କଣ ଭାବିଲା ଏଥରକ ଏମିତି ବନେଇବା ଆମେ?
ମୁଁ ଚନ୍ଦନ ବଜାର ଭାଇସ୍ ପ୍ରେସିଡେଣ୍ଟ। ପିଲାମାନଙ୍କ ଆମେ ବହୁତ ଏକାଠି ହେଇ ଗୋଟେ ଜିନିଷ ଭାବିଲୁ, ମାଆଙ୍କ ପାଇଁ ଏଇ ସଜାସଜି କଲେ ଆମର ବହୁତ ଭଲ ହବ ବୋଲି। କିନ୍ତୁ ଦେଖିବାକୁ ଯାଉଛୁ ଯେ ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ଭଲ ହେଇଛି ବୋଲି ସମସ୍ତେ ତାଙ୍କ ଇଏରେ କହିକି ଯାଉଛନ୍ତି। ଚନ୍ଦନ ବଜାର ବହୁତ ଭଲ ସଜା ହେଇଛି ଏବଂ କୌଣସି ବଜାର ଏଇଭଳିଆ ସଜା ହେଇପାରିନି। କିନ୍ତୁ ଗୋଟିଏ ଦୁଃଖ ହେଲା, ପ୍ରଶାସନ ଆଜି ଯେଉଁ ମିଟିଂ ଡାକିଥିଲା, ଆଗାମୀରେ ବନ୍ଦ କରିଦେବେ ବୋଲି, କାଲିଠାରୁ ବନ୍ଦ କରିଦେବେ ବୋଲି, ସବୁ ସଜାସଜି ଭାଙ୍ଗିବା, ରାତି 12ଟାରେ ଭାଙ୍ଗିବା ବୋଲି କହିବା ପରେ, ସବୁ ଶୁଣିବା ପରେ ଲୋକମାନଙ୍କର ସମସ୍ତଙ୍କର ମନ ଦୁଃଖ ବା ଆମ ପିଲାମାନଙ୍କର ମନ ଦୁଃଖ। ଆଉ କ'ଣ ମାଆଙ୍କୁ କହିବି, ମାଆଙ୍କର ଆଶୀର୍ବାଦ ଯାହା ଥିବ ସେଇଆ ହିଁ ହବ।
କିଛି ନାହିଁ, ମାଙ୍କର ବାତ୍ୟା ତ ଆସିଲା, ବାତ୍ୟା ଆମର ଆସିକି ତ ସବୁ ବର୍ବାଦ କରିସାରିଲାଣି। କିଛି କଥା ନାହିଁ, ମା ଆଗମନ କରିଛନ୍ତି, ମା ଆଶୀର୍ବାଦ ଦେଇଛନ୍ତି, ମାଙ୍କ ଆଶୀର୍ବାଦ ଆମ ସହିତ ସବୁବେଳେ ରହିବ। ତ ନିହାତି ଭାବେ ଆମେ ବେଶୀ ମନ ଦୁଃଖ କରିବାନି। ମାଙ୍କୁ ଯୋଉ ଖୁସିରେ ଖୁସିରେ ଆଣିଥିଲେ, ସେଇ ଖୁସିରେ ଖୁସିରେ ମାଙ୍କୁ ବିଦାୟ ଦେବା। ତ ଦର୍ଶକ ବନ୍ଧୁ, ଆପଣ ତ ଚନ୍ଦନ ବଜାର ଲକ୍ଷ୍ମୀ ପୂଜା ବୁଲିଲେ, ଆମ ପ୍ରତିନିଧି ବିଜ୍ଞାନ ଭାଇ ଆମକୁ ବୁଲେଇଲେ। ତ ଏବେ ଚାଲନ୍ତୁ, ଆହୁରି ବହୁତ ଜାଗା ଅଛି ଲକ୍ଷ୍ମୀ ପୂଜା ବୁଲାବୁଲି କରିବା ପାଇଁ, ନିହାତି ବୁଲାବୁଲି କରିବା, ବେଲୁନ କିଣିବା। ଆଉ କ'ଣ ଖାଇବେ ଟିକେ? ନାଇଁ, ମୁଁ ଦେବିନି, ପଇସା ପଠାନ୍ତୁ, ମୁଁ କିଣିକି ଦେବି ଆପଣଙ୍କୁ, ଏମିତି ଦେବିନି ମୁଁ। ତ କିଛି ଚିନ୍ତା ନାହିଁ। ଆଉ ଗୋଟେ କଥା ମନେ ରଖିବେ, ଯୋଉଠି ବି ଦେଖା ହେବେ କ'ଣ କହିବେ ଜାଣିଛନ୍ତି? ଦେଖା ହେଇଥିଲା ଯାତ୍ରାରୁ। ଆଉ ତ ଚାଲନ୍ତୁ, ଆହୁରି ଆମେ ଲକ୍ଷ୍ମୀ ପୂଜା ମଜା ନେବା, ବୁଲିବା, ଲକ୍ଷ୍ମୀ ପୂଜା ବୁଲିକି ମଜା କରିବା। ତ ଏବେ ତ ଆପଣ ଚନ୍ଦନ ବଜାର ଦେଖିଲେ, ତ ଚାଲନ୍ତୁ ଏବେ ଆହୁରି ବହୁତ ସାରା ପୂଜା ମଣ୍ଡପ ଯିବା, ଦେଖିବା, ମଜା ନେବା। ତ ରହୁଛି, ନମସ୍କାର।